ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 29/7/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ନିଜକୁ ପରିବାର ଗୋଷ୍ଠୀର ସଦସ୍ୟ ଭାବେ ଚିହ୍ନିବାକୁ ଆରମ୍ଭ କରିବେ, ପରିବାର ସଦସ୍ୟଙ୍କ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ପରିବାରରେ ତୁମକୁ କିଏ ଅଧିକ ଭଲ ଲାଗନ୍ତି ଓ କାହିଁକି କହିବେ। 11ଟାରୁ 11:15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11:45 ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ଅପରିଷ୍କାର ଖାଦ୍ୟ ଶରୀର ପାଇଁ କିପରି କ୍ଷତିକାରକ ଜାଣିପାରିବେ। ୟେଲୋ କୋଡ଼୍ ରହିଛି CG 1 C 1.1। ଶିକ୍ଷକ କାର୍ଯ୍ୟ 1 ରହିଛି, ବିଭିନ୍ନ ଖାଦ୍ୟର ଚିତ୍ର ଦେଖାଇ କେଉଁ ଖାଦ୍ୟଗୁଡ଼ିକ ଭଲ ବାଛିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ଖାଦ୍ୟ ପଦାର୍ଥର ଚିତ୍ର। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଭିତର ବାହାର ଜାଣିବେ, ଭିତର ବାହାର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 8 C 8.8। ଶିକ୍ଷକ କାର୍ଯ୍ୟ 1 ରହିଛି, ବିଭିନ୍ନ ସାମଗ୍ରୀ ଦେଖାଇ ଭିତର ବାହାର ଧାରଣା ଦେବି। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15 କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ମୁଖ୍ୟ ଧାରଣା ରହିଛି, ଭିନ୍ନ ଭିନ୍ନ କଳା କୌଶଳ ଅନ୍ୱେଷଣ କରିବ। ଶିକ୍ଷଣ ଫଳାଫଳ ରହିଛି, ଆଙ୍ଗୁଠି ଛାପରେ ଚିତ୍ର କରିପାରିବେ। ୟେଲୋ କୋଡ଼୍ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଆଙ୍ଗୁଠି ଛାପରେ ସପୁରୀ ଚିତ୍ର କରିବା ଶିଖାଇବି। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଚିତ୍ର ପଠନ, ଚିତ୍ର ଦେଖି ଶବ୍ଦ କହିପାରିବେ। ୟେଲୋ କୋଡ଼୍ ରହିଛି CG 10 C 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଚିତ୍ର କାର୍ଡ଼ ଦେଇ ତା'ର ନାମ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଷଷ୍ଠ ପିରିୟଡ଼ 3ଟା 3:30 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 3 C 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ମ୍ୟୁଜିକ୍ ଚେୟାର ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଚେୟାର। ସପ୍ତମ ପିରିୟଡ଼ 3ଟା 30ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଏଇଭଳି ଭାବରେ ଶିଶୁ ବାଟିକାର ସଜାଇଛି। ବର୍ତ୍ତମାନ ଆମେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା। 29/7/2025 ମଙ୍ଗଳବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀ FLN। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ଗୋଟିଏ ଗୋଟିଏ କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ରହିଛି ବର୍ଷା ଋତୁ, ଅନୁଭୂତି ଆଧାରିତ ଆଲୋଚନା, ବର୍ଷା ଋତୁ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି ECL 5.1। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ଅନୁଭୂତି ଆଧାରରେ ବର୍ଷା ଋତୁ ବିଷୟରେ 2 3ଟି ବାକ୍ୟ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ବର୍ଷା ଋତୁର ଚିତ୍ର। ଦ୍ୱିତୀୟରୁ ଚତୁର୍ଥ ପିରିୟଡ଼ 11ଟା 10ରୁ 11ଟା 15 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଓ ଗଣିତର ଗଠନମୂଳକ ଆକଳନ 1 କରାଇବି। ଏଥିପାଇଁ TLM ରହିଛି ଆମର ପ୍ରଶ୍ନ ଫର୍ଦ୍ଦ। ଏଇଭଳି ଆମେ ଭାଷାର 25 ମାର୍କ ମୋଟ, ଲିଖିତ ହେଉଛି 15 ମାର୍କ, ମୌଖିକ 10 ମାର୍କର କୋଶ୍ଚିନ୍ ପ୍ରସ୍ତୁତ କରିନେବେ। ସେହିଭଳି ଗଣିତର ଲିଖିତ 15 ମାର୍କ, ମୌଖିକ ଆମର 10 ମାର୍କ, ମୋଟ 25 ମାର୍କର କୋଶ୍ଚିନ୍ ତିଆରି କରି ପରୀକ୍ଷା କରିନେବେ। ସେଭଳି ଦ୍ୱିତୀୟରୁ ଚତୁର୍ଥ ପିରିୟଡ଼ 11ଟା 10ରୁ 11ଟା 15 ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଚିତ୍ରାଙ୍କନ, ଗଠନମୂଳକ ଆକଳନ 1 କରାଇବି। ଏଥିପାଇଁ ମଧ୍ୟ TLM ରହିଛି ଆମର ପ୍ରଶ୍ନ ଫର୍ଦ୍ଦ। ଏଠି ରହିଛି ଭାଷାର ପ୍ରଶ୍ନ ଫର୍ଦ୍ଦ, ମୋଟ ମାର୍କ 25 ମାର୍କ, 15 ମାର୍କ ଲିଖିତ, ମୌଖିକ ରହିଛି ଆମର 10 ମାର୍କ। ଏଇଭଳି ମୋଟ ରହିଛି 25 ମାର୍କର ପରୀକ୍ଷା। ପରିବେଶର ରହିଛି ସେଭଳି 15 ମାର୍କ ଲିଖିତ, 10 ମାର୍କ ମୌଖିକ। ଚିତ୍ରାଙ୍କନ ରହିଛି 25 ମାର୍କ ମୋଟ।
ଗୁଡ଼ି ଚିତ୍ର ଅଙ୍କନ କରି ରଙ୍ଗ ଦିଅ, 12 ଅଧେ। ତା ସହିତ ଚିତ୍ର ଦେଖି ସେଇଭଳି ଆଉ ଏକ ବଡ଼ ଚିତ୍ର କରି ରଙ୍ଗ ଦିଅ, 12 ଅଧେ। ଏଭଳି 25 ମାର୍କ। ସେଭଳି ଗଣିତ ରହିଛି 15 ମାର୍କ, ଲିଖିତ ମୌଖିକ ରହିଛି 10 ମାର୍କ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା ସୌନ୍ଦର୍ଯ୍ୟ ସୃଜନଶୀଳତା, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ଆଙ୍ଗୁଠି ଛାପରେ ଚିତ୍ର କରିପାରିବେ। ୟେଲୋ କୋଡ଼ ରହିଛି HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଆଙ୍ଗୁଠି ଛାପରେ ଅଙ୍ଗୁର ପେନ୍ଥା ଚିତ୍ର କର। ଏଥିପାଇଁ TLM ରହିଛି ୱାଟର କଲର୍। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଠନମୂଳକ ଆକଳନ 1, ଭାଷାର ଖାତା ଦେଖା ଓ ଆଲୋଚନା। ଆମେ ସୋମବାର ଦିନ ଭାଷା ପରୀକ୍ଷା କରିଥିଲେ, ତାର ଏବେ ଖାତା ଦେଖିବା ଓ ଆଲୋଚନା କରିବା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପ୍ରଥମ ଶ୍ରେଣୀ ପିଲାଙ୍କର ବିଦାୟ ସମୟର କାର୍ଯ୍ୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ସେଥିମଧ୍ୟରୁ କେଉଁ କାର୍ଯ୍ୟଟି ଅଧିକ ଭଲ ଲାଗିଲା ପଚାରିବି। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଠନମୂଳକ ଆକଳନ 1ର ଗଣିତର ଖାତା ଦେଖା ଓ ଆଲୋଚନା। ସୋମବାର ଦିନ ଗଣିତ ପରୀକ୍ଷା କରିଥିଲେ, ତାର ଏବେ ଖାତା ଦେଖିବା ଓ ଆଲୋଚନା କରିବା। ଏଇଭଳି ଭାବରେ ଆମର 29/7/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।